ହାଇ ଫ୍ରେଣ୍ଡସ୍, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ସନ୍ଧ୍ୟାର ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଉଁଗୁଡ଼ାକି ଅତି ଦରକାରୀ, ଯେଉଁଗୁଡ଼ାକି ଆପଣଙ୍କର ନିହାତି କାମରେ ଆସିବ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖିନେବା ଆଉ ଆଜି ସନ୍ଧ୍ୟାର ଖବର ଅଛି କ'ଣ ଜାଣିନେବା। ପ୍ରଥମରୁ ଏକ ବଡ଼ ଖବର ଉପରେ ନଜର ପକାଇବା। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ କୋହଲା ରହିବା ସହିତ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଆଜି ଭଳି ଥଣ୍ଡା ମଧ୍ୟ ଲାଗି ରହିବ। ଫୁଲବାଣୀ ଓ ଦାରିଙ୍ଗବାଡ଼ି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆହୁରି କୁହାଯାଇଛି କି ଆଜି ସନ୍ଧ୍ୟାରେ ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖ ଅପରାହ୍ନରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଥିଲା ବର୍ଷର ଶେଷ ସୂର୍ଯ୍ୟପରାଗ। ଦେଖାଗଲା ରିଙ୍ଗ ଅଫ୍ ଫାୟାର। ଭାରତରେ ଆଂଶିକ ଭାବେ ଦେଖାଯାଇଥିବା ବେଳେ ଅନେକ ସ୍ଥାନରେ ସୂର୍ଯ୍ୟପରାଗ ଅନେକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଚଳିତ ଥର ଚନ୍ଦ୍ରର ଛାୟା ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟକୁ ଢାଙ୍କି ପାରିନାହିଁ। ମାତ୍ର ଏଥର ଅନେକ ବିରଳ ଦୃଶ୍ୟ ଦେଖାଯାଇଛି। ଭାରତରେ ଅନେକ ସ୍ଥାନରେ ରିଙ୍ଗ ଅଫ୍ ଫାୟାର ଦେଖାଯାଇଥିବା ବେଳେ ଆହୁରି ଅନେକ ସ୍ଥାନରେ ମଧ୍ୟ ଫୁଲ୍ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିଥିଲା। କୁମ୍ଭୀର ଗଣନା ପାଇଁ ଆଜିଠାରୁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ ଆଜିଠାରୁ ବନ୍ଦ ରହିବ କେନ୍ଦ୍ରାପଡ଼ାରେ ଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା। ଭିତରକନିକାରେ ଆଜିଠାରୁ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ନଦୀ ଏବଂ ନାଳ ମଧ୍ୟରେ କୁମ୍ଭୀରମାନଙ୍କର ଗଣନା କରାଯିବ। ପର୍ଯ୍ୟଟକମାନେ ବୋଟ୍ରେ ଯିବା ଆସିବା କରିବା ଦ୍ୱାରା ଭିତରକନିକାରେ କୁମ୍ଭୀରମାନଙ୍କର ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ଅନଲାଇନ୍ ବୁକିଂ ମଧ୍ୟ ବନ୍ଦ କରାଯାଇଥାଏ। ଚଳିତ ବର୍ଷ କୁମ୍ଭୀର ଗଣନାରେ 16ଟି ଟିମ୍ ନିୟୋଜିତ ହେବେ। ପ୍ରତି ଟିମ୍ରେ 4ରୁ 5 ଜଣ ଲେଖାଏଁ ସଦସ୍ୟ ରହିବେ। ପ୍ରତି 10 ଗ୍ରାମରେ 400 ଟଙ୍କା ଲେଖାଏଁ ବଢ଼ିଲା ସୁନା ଏବଂ ରୂପା ମଧ୍ୟ ବଢ଼ିଛି। ସୁନା ଦର କିଛି ଦିନ ଧରି ହ୍ରାସ ପାଇବା ପରେ ପୁଣି ଥରେ ଦର ବୃଦ୍ଧି ପାଇଛି। ଖବର ଅନୁଯାୟୀ, ଏହା ଗତ ସପ୍ତାହରେ 10 ଗ୍ରାମ ସୁନାକୁ 400 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରେ ସୁନା ଦର ସର୍ବୋଚ୍ଚ 10 ଗ୍ରାମକୁ 40,000 ଟଙ୍କା ପାର କରିଥିବା ବେଳେ ଆନ୍ତର୍ଜାତିକ ବଜାରରେ ସୁଧାର ଆସିବା ପରେ ପୁଣି ଏହାର ଦର ହ୍ରାସ ପାଇଥିଲା। କିନ୍ତୁ ପୁଣି ଏହାର ଦର ବୃଦ୍ଧି ପାଇବାରେ ଲାଗିଛି। ନୂଆ ରୂପରେ ସଜାଇ ହେଲା ରାଜଧାନୀ ଏକ୍ସପ୍ରେସ୍। ପତାକା ଦେଖାଇ ଟ୍ରେନ୍ର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ନୂଆ ରୂପରେ ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ପ୍ରସାର ଏବଂ ପ୍ରସାର ତଥା ଓଡ଼ିଶା ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି ଇଷ୍ଟକୋଷ୍ଟ ରେଲୱେ। ରାଜଧାନୀ ଏକ୍ସପ୍ରେସର ବିଭିନ୍ନ ବଗିରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଚିତ୍ରଣ କରାଯାଇଛି, ଯାହାକି ଆଜି ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ବଡ଼ ଘୋଷଣା, 2020 ମାର୍ଚ୍ଚ ସୁଦ୍ଧା 2.5 ଲକ୍ଷ ଗାଁକୁ ମିଳିବ ମାଗଣା ୱାଇଫାଇ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ଏବଂ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଭାରତ ନେଟ୍ ମାଧ୍ୟମରେ ସାମିଲ ହୋଇଥିବା ସାରା ଦେଶର ଗାଁଗୁଡ଼ିକୁ ମାର୍ଚ୍ଚ 20 ସୁଦ୍ଧା ମାଗଣା ୱାଇଫାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମେ 1.5 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତ ନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ି ସାରିଛୁ। 2.5 ଲକ୍ଷ ଗ୍ରାମ ପଞ୍ଚାୟତକୁ ଏହା ସହ ଯୋଡ଼ିବା ଆମ ଲକ୍ଷ୍ୟ ରଖି ଭାରତ ନେଟ୍ ମାଧ୍ୟମରେ ଜଡ଼ିତ ଥିବା ସମସ୍ତ ଗାଁକୁ ଆସନ୍ତା 2020 ମସିହା ମାର୍ଚ୍ଚ ସୁଦ୍ଧା ମାଗଣାରେ ୱାଇଫାଇ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଭାରତ ନେଟ୍ ପରିସରରେ ଥିବା 48,000 ଗାଁକୁ ମଧ୍ୟ ମାଗଣା ୱାଇଫାଇ ସୁବିଧା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି।